ସିଂହ ଭଳି ବ୍ୟକ୍ତିତ୍ୱ ପାଇଁ ଏହି 14ଟି କଥା କଦାପି ଭୁଲନ୍ତୁ ନାହିଁ। ଯଦି ଆପଣ ନିଜ ଭିତରେ ସିଂହ ଭଳି ଗମ୍ଭୀର ଏବଂ ନିର୍ଭୀକ ବ୍ୟକ୍ତିତ୍ୱ ଗଢ଼ିବାକୁ ଚାହୁଁଛନ୍ତି, ତେବେ ଏହି 14ଟି କଥା ସବୁବେଳେ ମନେ ରଖନ୍ତୁ। ନମ୍ବର 1, କମ୍ କୁହନ୍ତୁ, ଅଧିକ ଶୁଣନ୍ତୁ। ପ୍ରତ୍ୟେକ କଥାବାର୍ତ୍ତାରେ ନିଜ କଥାକୁ ସଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ରଥମେ ସାମ୍ନା ଲୋକର କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ଯେଉଁ ମଣିଷ ଅଧିକ ଶୁଣେ ଏବଂ କମ୍ କହେ, ସିଏ ହିଁ ଲୋକଙ୍କର ଅସଲି ମାନସିକତାକୁ ବୁଝିପାରେ। ଏଭଳି ବ୍ୟକ୍ତିଙ୍କୁ ଧୋକା ଦେବା କିମ୍ବା ହାଲୁକାରେ ନେବା ସହଜ ନୁହେଁ। ଏଥିପାଇଁ ଲୋକେ ସେମାନଙ୍କ ସହ ସମ୍ଭାଳିକି ବ୍ୟବହାର କରନ୍ତି। ନମ୍ବର 2ରେ ହେଉଛି ନୀରବତାର ମାଡ଼। ଯେତେବେଳେ ଆପଣ ଯୁକ୍ତିତର୍କ କରୁଥିବା ଲୋକଙ୍କ ବେକାର କଥାର ଉତ୍ତର ଦେବା ବଦଳରେ ଶାନ୍ତ ରହିଯାଆନ୍ତି, ସେତେବେଳେ ଆପଣଙ୍କ ନୀରବତା ସେମାନଙ୍କ ଭିତରୁ ବ୍ୟାକୁଳ କରିଦିଏ। ଆପଣଙ୍କର ମୌନ ସେମାନଙ୍କୁ ଏହା ଅନୁଭବ କରାଏ ଯେ ସେମାନଙ୍କ କଥା ଆପଣଙ୍କ ସ୍ତରର ନୁହେଁ। ନମ୍ବର 3ରେ ହେଉଛି ସଫଳତାର ଶକ୍ତ ଚାପୁଡ଼ା। ଯେତେବେଳେ ଆପଣ ନିଜ ସମ୍ପୂର୍ଣ୍ଣ ଶକ୍ତି ନିଜ କାମ ଏବଂ କ୍ୟାରିୟରକୁ ସୁଧାରିବାରେ ଲଗାଇ ଦିଅନ୍ତି, ସେତେବେଳେ ଆପଣଙ୍କ ସଫଳତା ଦେଖି ଆପଣଙ୍କୁ ନିନ୍ଦା କରୁଥିବା ଲୋକଙ୍କ ମୁହଁ ନିଜେ ନିଜେ ସବୁଦିନ ପାଇଁ ବନ୍ଦ ହେଇଯାଏ। ନମ୍ବର 4ରେ ହେଉଛି ବନ୍ଧୁଗଣ, ଦୁର୍ବଳତା ଲୁଚାଇବାର କଳା। ନିଜର ପ୍ରତ୍ୟେକ ସମସ୍ୟା, ଭୟ କିମ୍ବା ବାଧ୍ୟବାଧକତା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। ଦୁନିଆ ପ୍ରାୟତଃ ଆପଣଙ୍କ ଶକ୍ତିରୁ ନୁହେଁ, ବରଂ ଆପଣଙ୍କ ଦୁର୍ବଳତାରୁ ଫାଇଦା ଉଠାଇଥାଏ। ଲୋକେ ଆପଣଙ୍କ ଦୁର୍ବଳତା ବିଷୟରେ ଯେତିକି କମ୍ ଜାଣିବେ, ଆପଣଙ୍କୁ ହରାଇବା ସେତିକି କଠିନ ହେବ। ନମ୍ବର 5, ସମୟର ମୂଲ୍ୟ। ସମସ୍ତଙ୍କ ପାଇଁ ସବୁବେଳେ ଉପଲବ୍ଧ ରୁହନ୍ତୁ ନାହିଁ। ଯେଉଁ ମଣିଷ ନିଜ ସମୟର ମୂଲ୍ୟ ବୁଝେ, ଦୁନିଆ ମଧ୍ୟ ତାର ମୂଲ୍ୟ ବୁଝିବାକୁ ଲାଗେ। ଅଯଥାରେ ଲୋକଙ୍କ ପଛରେ ଗୋଡ଼ାଇବା ବନ୍ଦ କରନ୍ତୁ। ଯେତେବେଳେ ଆପଣଙ୍କ ଉପସ୍ଥିତି ସହଜରେ ମିଳେ ନାହିଁ, ସେତେବେଳେ ଆପଣଙ୍କ ସମ୍ମାନ ନିଜେ ବଢ଼ିଯାଏ। ନମ୍ବର 6ରେ ହେଉଛି ବନ୍ଧୁଗଣ, ବ୍ୟକ୍ତିତ୍ୱର ଗାମ୍ଭୀର୍ଯ୍ୟ। ନିଜର ଭାଷା, ଚାଲିଚଳନ, ବସିବା ଉଠିବା ଏବଂ କଥା ହେବାର ଶୈଳୀକୁ ସଦାବେଳେ ଶାଳୀନ, ଗମ୍ଭୀର ଏବଂ ଉଚ୍ଚ ରଖନ୍ତୁ। ଯେତେବେଳେ ଆପଣଙ୍କ ବ୍ୟବହାରରେ ଏକ ଓଜନ ଏବଂ ଶ୍ରେଣୀ ଥାଏ, ସେତେବେଳେ କୌଣସି ସାଧାରଣ ଲୋକ ଆପଣଙ୍କ ସାମ୍ନାରେ ପାଟିତୁଣ୍ଡ କରିବାର ସାହସ କରିପାରିବ ନାହିଁ। ନମ୍ବର 7, ହସର ଭୟ। ଯେଉଁ ଲୋକମାନେ ପଛରେ ଆପଣଙ୍କ ବିରୋଧରେ ଚକ୍ରାନ୍ତ କରନ୍ତି କିମ୍ବା ଆପଣଙ୍କୁ ଚିନ୍ତିତ ଦେଖିବାକୁ ଚାହାନ୍ତି, ସେମାନଙ୍କ ସାମ୍ନାରେ ସଦାବେଳେ ହସୁଥାନ୍ତୁ। ଆପଣଙ୍କର ବେଫିକର ହସ ଦେଖି ସେମାନଙ୍କର ସବୁ ଯୋଜନା ଫେଲ୍ ହୋଇଯାଏ ଏବଂ ସେମାନେ ବୁଝିପାରନ୍ତି ନାହିଁ ଯେ ଆପଣ ଏତେ ମଜବୁତ କେମିତି। 8 ନମ୍ବରରେ ହେଉଛି ଅଟଳ ଆତ୍ମସମ୍ମାନ। ନିଜ ଜୀବନରେ ଏକ କଠୋର ନିୟମ ବନାନ୍ତୁ ଯେ ଯେଉଁ ଲୋକମାନେ ଆପଣଙ୍କର ମଜା ଉଡ଼ାଉଛନ୍ତି କିମ୍ବା ଆପଣଙ୍କ ଆତ୍ମସମ୍ମାନକୁ ଆଘାତ ପହଞ୍ଚାଉଛନ୍ତି, ସେମାନଙ୍କୁ ତୁରନ୍ତ ଅଟକାନ୍ତୁ। ଯେତେବେଳେ ଲୋକେ ଜାଣିଯାଆନ୍ତି ଯେ ଆପଣ ଖରାପ ବ୍ୟବହାର ଆଦୌ ବରଦାସ୍ତ କରନ୍ତି ନାହିଁ, ସେତେବେଳେ ସେମାନେ ଆପଣଙ୍କ ସହ ସମ୍ମାନର କଥା ହୁଅନ୍ତି। ନମ୍ବର 9ରେ ହେଉଛି ଗୁରୁତ୍ୱ ନ ଦେବାର ମାନସିକତା। ଜୀବନରେ ଘୃଣା କରୁଥିବା ଏବଂ ଗୋଡ଼ ଟାଣୁଥିବା ଲୋକଙ୍କ ପାଇଁ ଅଣଦେଖା କରିବା ହିଁ ସବୁଠାରୁ ମାରାତ୍ମକ ଅସ୍ତ୍ର। ସେମାନଙ୍କ ରହିବା ନ ରହିବାରେ ନିଜର ଜୀବନ ଉପରେ କୌଣସି ଫରକ ପଡ଼ିବାକୁ ଦିଅନ୍ତୁ ନାହିଁ। ସତେ ଯେମିତି ସେମାନଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ। ନମ୍ବର 10, ଆତ୍ମନିର୍ଭରଶୀଳତାର ଶକ୍ତି। ନିଜର ଛୋଟ ବଡ଼ କାମ, ଟଙ୍କା ପଇସା, ନିଷ୍ପତ୍ତି କିମ୍ବା ନିଜ ଖୁସି ପାଇଁ କେବେ ବି ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଯେତେବେଳେ ଆପଣ କାହା ଆଗରେ ହାତ ପାତିବେ ନାହିଁ, ସେତେବେଳେ କାହାର ବି ଆପଣଙ୍କୁ ଦବାଇବାର କିମ୍ବା ନିଜ ଆଙ୍ଗୁଠିରେ ନଚାଇବାର ସାହସ ହେବ ନାହିଁ। ନମ୍ବର 11, ଦୃଢ଼ ନିଷ୍ପତ୍ତି। ଅନ୍ୟମାନଙ୍କୁ ନିଜର ବ୍ୟକ୍ତିଗତ ଜୀବନରେ, ପର୍ସନାଲ ଲାଇଫରେ ଅଯଥା ହସ୍ତକ୍ଷେପ କରିବାକୁ ଆଦୌ ଅନୁମତି ଦିଅନ୍ତୁ ନାହିଁ। ଯେତେବେଳେ ଆପଣ ନିଜର ସଠିକ୍ ନିଷ୍ପତ୍ତି ଉପରେ କୌଣସି ଚାପରେ ନ ଆସି ଦୃଢ଼ ହୋଇ ରହନ୍ତି, ସେତେବେଳେ ଆପଣଙ୍କର ଏହି ମଜବୁତି ସାମ୍ନା ଲୋକକୁ ଜଣାଇ ଦିଏ ଯେ ଆପଣଙ୍କୁ ବାଟବଣା କରିବା କିମ୍ବା ନିଜ ଇସାରାରେ ଚଳାଇବା ଅସମ୍ଭବ। ନମ୍ବର 12, ରହସ୍ୟମୟ ସ୍ୱଭାବ। ନିଜର ପ୍ରତ୍ୟେକ ଯୋଜନା, ସୁଖ ଦୁଃଖ କିମ୍ବା ଆଗାମୀ ପଦକ୍ଷେପ ସାରା ଦୁନିଆ ଆଗରେ ପ୍ରଚାର କରନ୍ତୁ ନାହିଁ। ନିଜ ଜୀବନକୁ ଟିକେ ଗୋପନୀୟ, ସିକ୍ରେଟ ରଖନ୍ତୁ। ଯେଉଁ ମଣିଷ ଖୋଲା ବହି ହୋଇନଥାଏ, ଶତ୍ରୁ ସଦାବେଳେ ତାକୁ ଭୟ କରେ, କାରଣ ସିଏ ତାକୁ ଆକଳନ କରିପାରେ ନାହିଁ। ନମ୍ବର 13 ହେଉଛି ଭିଡ଼ଠାରୁ ଅଲଗା ପରିଚୟ। ତୋଷାମଦକାରୀ, ସ୍ୱାର୍ଥପର ଏବଂ ମିଥ୍ୟା ପ୍ରଶଂସା କରୁଥିବା ଲୋକଙ୍କ ଭିଡ଼ ଜମାଇବା ଠାରୁ ସବୁବେଳେ ଦୂରରେ ରହନ୍ତୁ। ଏକାକୀ ରହିବାର ସାହସ ରଖନ୍ତୁ, କାରଣ ସିଂହ ସଦାବେଳେ ଏକା ଚାଲେ। ଭିଡ଼ର ଅଂଶ ନ ହେବା ହିଁ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଧିକ ଶକ୍ତିଶାଳୀ ଏବଂ ନିର୍ଭୟ ବନାଏ। ନମ୍ବର 14, କ୍ଷମା ନୁହେଁ, ସିଧାସଳଖ ଦୂରତା। ଯେଉଁ ଲୋକମାନେ ବାରମ୍ବାର ଆପଣଙ୍କର ଫାଇଦା ଉଠାନ୍ତି କିମ୍ବା ଆପଣଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ସୁଧୁରିବାର ସୁଯୋଗ ଦେବା ବଦଳରେ ନୀରବରେ ନିଜ ଜୀବନରୁ ଦୂରେଇ ରୁହନ୍ତୁ। ତାଙ୍କୁ ବ୍ଲକ୍ କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ କଥାରେ ଯୁକ୍ତିତର୍କ କରିବା ଦୁର୍ବଳତାର ଲକ୍ଷଣ, ଯେତେବେଳେ ହିଁ କି ନିଜ ନୀରବତା ଏବଂ ସଫଳତା ଦ୍ୱାରା ଉତ୍ତର ଦେବା ହିଁ ପ୍ରକୃତ ରାଜକୀୟତା। ତେବେ ବନ୍ଧୁଗଣ, ସଦାବେଳେ ମନେ ରଖନ୍ତୁ, ଶକ୍ତି ଉଚ୍ଚ ସ୍ୱରରେ ନଥାଏ, ବରଂ ମଜବୁତ ଚରିତ୍ରରେ ଥାଏ। ଯେତେବେଳେ ଆପଣଙ୍କର ବ୍ୟକ୍ତିତ୍ୱରେ ଆତ୍ମସମ୍ମାନ, ଶୃଙ୍ଖଳା ଏବଂ ଆତ୍ମବିଶ୍ୱାସ ଆସିଥାଏ, ସେତେବେଳେ କେବଳ ସାଙ୍ଗମାନେ ନୁହନ୍ତି, ଶତ୍ରୁ ମଧ୍ୟ ଆପଣଙ୍କୁ ସମ୍ମାନ କରିବାକୁ ବାଧ୍ୟ ହୁଅନ୍ତି। ଦର୍ଶକ ବନ୍ଧୁମାନେ, ମୋର ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଲା, ତ ମୋ ଚ୍ୟାନେଲ୍ ଭଲ କଥାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଆଦ୍ୟ ଭୁଲିବେ ନାହିଁ। ଭଗବତୀ ଜଗତ ଜନନୀ ମା ଦୁର୍ଗା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଶୁଭ କାମନା ସହିତ ଆପଣମାନଙ୍କୁ ମୋ ତରଫରୁ ଜୟ ମା ଦୁର୍ଗା।